ମାନେ ଆମେ ଆଲୋଚନା କରୁଥିଲେ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପ୍ରବନ୍ଧ ମାନସରୁ ଆସିଥିବା ଜନ୍ମଭୂମି ପ୍ରବନ୍ଧ। ଆଜି ଆମେ ଏହାର ତୃତୀୟ ପର୍ବ ଆଲୋଚନା କରିବା। ତେବେ ଆସନ୍ତୁ, ଆଜିର ପାଠକୁ ଆମେ ଯେଉଁଠି ରଖିଥିଲେ ତାର ଅବଶିଷ୍ଟାଂଶ ଆଜି ଆମେ ଆଲୋଚନା କରିବା। ଗ୍ରାମର ମଝିରେ ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀର। ଆଜୀବନ ଅକର୍ମା ଓ ଅବିବାହିତ ରହି ସେ ତାର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରି ଆସିଅଛି ନା ନାଇଁ? ତାହେଲେ ଗୋବିନ୍ଦା ଭାଇ କି ପ୍ରକାରର ଲୋକ? ଗାଁର ମଝିରେ ଗୋବିନ୍ଦା ଭାଇର ଛୋଟ ଘରଟିଏ, ଆଜୀବନ ଅକର୍ମା ସେ ଥିଲା ନାଇଁ? ଅକର୍ମା କହିଲେ କ'ଣ? କାମଧନ୍ଦା ଯେ ନ କରନ୍ତି ଏବଂ ଅବିବାହିତ ରହିଥିଲା, ସେ ବିବାହ କରିନଥିଲେ ଗୋବିନ୍ଦା ଭାଇ। ସେ ତାର କ୍ଷୁଦ୍ର କୁଟୀରଟିକୁ ଦୁର୍ଗ କରି, ତାର ଯେଉଁ ଛୋଟ କୁଡ଼ିଆଟିକୁ, ଗାଁର ଝାଟିମାଟି କୁଡ଼ିଆ, ଛୋଟ କୁଟୀରଟିକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରି ଆସିଅଛି। ନିଜର ଯୁକ୍ତିକୁ ସିଏ ଅକାଟ୍ୟ ବୋଲି କହିଛି ଏବଂ ଅନ୍ୟମାନଙ୍କର ଯେଉଁ କଥାକୁ ସିଏ ଭୁଲ ବୋଲି କହୁଛି। ତାହେଲେ ସେ ଗୋବିନ୍ଦା ଭାଇ ଆଗେ ଦେଖାହେଲେ ବହୁ ମାନ ସହିତ ସେ ମୋତେ ତାର କୁଟୀରରେ ବସାଇ ମନବୋଧ ଚଉତିଶାର ଯେଉଁ ମନବୋଧ ଚଉତିଶା ଥିଲା ତାକୁ ବ୍ୟାଖ୍ୟା କରୁଥିଲା। ଆଜି ମୁଁ ଶତ ଚେଷ୍ଟା କଲେ ମଧ୍ୟ ତାର ପୂର୍ବ ପ୍ରତ୍ୟୟ ଆଉ ଫେରିପାଏ ନାହିଁ। ତାହେଲେ ଗୋବିନ୍ଦା ଭାଇ କ'ଣ କରୁଥିଲା? ଗୋବିନ୍ଦା ଭାଇ ମୋତେ ଡାକୁଥିଲା। ପ୍ରାବନ୍ଧିକ କହୁଛନ୍ତି ଯେ ଗୋବିନ୍ଦା ଭାଇ ଗାଁରେ ମଝିରେ ଯେଉଁ ଛୋଟ ଘରେ ଗୋବିନ୍ଦା ଭାଇ ଆଜୀବନ ଅକର୍ମା ଅବିବାହିତ ରହି ତାର ନିଜ କୁଟୀରଟିକୁ ଦୁର୍ଗ ମନେ କରି ବିଶ୍ୱ ସହିତ ସମଗ୍ର ବିଶ୍ୱ ବିରୁଦ୍ଧରେ ସେ ବିଦ୍ରୋହ ଘୋଷଣା କରିଥିଲା। ସେଇ ଗୋବିନ୍ଦା ଭାଇ ମୁଁ ଯେତେବେଳେ ଗାଁକୁ ଯାଏ, ପ୍ରାବନ୍ଧିକ କହୁଛନ୍ତି, ସେ ମୋତେ କ'ଣ କରେ, ବହୁତ ମାନ ସହିତ, ମୋତେ ବହୁତ ସମ୍ମାନର ସହିତ ତାର ଛୋଟ କୁଟୀରରେ ବସାଇ ମନବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲା। ସେ ଗାଉଥିଲା, କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୁହି ଛୁଟିଲେ ଘଟ। ଏଇଭଳି ଭାବରେ ମନବୋଧ ଚଉତିଶାକୁ ସେ ଗାନ କରି ମୋତେ ତାର ଭାବଧାରା ବୁଝାଉଥିଲା, ବ୍ୟାଖ୍ୟା କରୁଥିଲା। ମନବୋଧ ଚଉତିଶା ଯାହା ଆମେ ଜାଣିଛେ ଯେ ବୈରାଗ୍ୟ ଓ ଭକ୍ତିଭାବ ସମ୍ବଳିତ ର ଯେଉଁ ଗୋଟିଏ ବୈରାଗ୍ୟ ଆଉ ଭକ୍ତିଭାବ ସମ୍ବଳିତ ଗୋଟେ ଚଉତିଶା, ଯାହାର ରଚୟିତା ହେଉଛନ୍ତି ଆମର ଅଷ୍ଟାଦଶ ଶତାବ୍ଦୀର କବି ଭକ୍ତଚରଣ ଦାସ। କିନ୍ତୁ ଆଜି ଯେତେବେଳେ ପ୍ରାବନ୍ଧିକ ଗାଁକୁ ଫେରି ଯାଉଛନ୍ତି, ଶତ ଚେଷ୍ଟା କଲେ ମଧ୍ୟ ତାର ପୂର୍ବ ପ୍ରତ୍ୟୟ, ତାର ପୂର୍ବ ବିଶ୍ୱାସ ଆଉ ମୁଁ ପାଉନାହିଁ। କାହିଁ ଗୋବିନ୍ଦ ଭାଇ ମୋତେ ଆଉ ବିଶ୍ୱାସ କରୁନି, କାଳେ ମୁଁ ମିଥ୍ୟା ତା ଆଗରେ, ମାନେ ମିଛଟାରେ ଏସବୁ ଶୁଣୁଥିବି, କ'ଣ କରୁଥିବି। ସେଇଥିପାଇଁ ତାର ପୂର୍ବ ପ୍ରତ୍ୟୟ ଆଉ ସେ ପ୍ରାବନ୍ଧିକ ଫେରି ପାଉନାହାନ୍ତି। ଗାଁକୁ ଗଲେ ମଧ୍ୟ ଗୋବିନ୍ଦା ଭାଇ ଆଉ ପୂର୍ବ ଭଳି ତାଙ୍କୁ ଡାକୁ ନାହିଁ। ଆଉ କ'ଣ ହେଉଛି? ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲେଣି ନା ନାହିଁ? ତାହେଲେ ଗାଁରେ କେଉଁମାନେ ନବାଗତ ଅତିଥି ବା ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲେଣି, ଏଠାରେ କେଉଁ ନବାଗତ ଅତିଥିଙ୍କ କଥା କହିଛନ୍ତି ଲେଖକ ନା କେଉଁମାନଙ୍କ କଥା? ଅବହେଳିତ ଶିଶୁମାନେ, ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କ ସମାବେଶ ଦେଖାଯାଏ। ତାହେଲେ ଯେତେବେଳେ ପ୍ରାବନ୍ଧିକ ନିଜ ଗାଁକୁ, ନିଜର ପଲ୍ଲୀ ଭୂମିକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି, ସେତେବେଳେ ଯେଉଁ ଆଡ଼କୁ ସେ ଚାହାନ୍ତି, ସେତେବେଳେ ଯେଉଁ ଆଡ଼କୁ ସେ ଦେଖନ୍ତି, ଖାଲି ନବାଗତ ଅତିଥିରେ ପରିପୂର୍ଣ୍ଣ। କେଉଁମାନେ ତାହେଲେ ନୂଆ ଅତିଥି ଲେଖକଙ୍କ ପାଇଁ? ଲେଖକ ଏଠି କାହାକୁ ନୂଆ ଅତିଥି କହିଛନ୍ତି ନା ଗାଁର ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର। ଶୀର୍ଣ୍ଣ ଆମେ କହୁଛେ ଶୀର୍ଣ୍ଣ, ଶୀର୍ଣ୍ଣ ମାନେ କ'ଣ? ଶୀର୍ଣ୍ଣ ମାନେ ହଁ, ଶୀର୍ଣ୍ଣ କହିଲେ ଶୀର୍ଣ୍ଣ କହୁଛେ, ମଳିନ କହୁଛେ, ଉଲଗ୍ନ କହୁଛେ, କୃଶୋଦର କହୁଛେ ନା ନାହିଁ? ତାହେଲେ ଯେଉଁ ଶୀର୍ଣ୍ଣ କହିଲେ କ୍ଷୀଣ, ଦୁର୍ବଳ, ଆଉ ମଳିନ, ମଳିନ ଆମେ କହିଲେ ତ ଜାଣିଛେ ଅପରିଷ୍କାର, ଉଲଗ୍ନ ମାନେ ଲଙ୍ଗଳା ଫୁଙ୍ଗୁଳା, କୃଶୋଦର କହିଲେ ଯାହାର ପେଟ ପଶି ଯାଇଥିବ ସେଇଭଳି ପିଲା, ଲମ୍ବୋଦର କହିଲେ ପେଟ ଆଗକୁ ବାହାରି ପଡ଼ିଥିବ, ଲମ୍ବୋଦର ଗଣେଶ ଗଜାନନ ନା ନାହିଁ? ଅବାଞ୍ଛିତ, ଅବାଞ୍ଛିତ ମାନେ ଯେଉଁଟା ଅଦରକାରୀ ନା ନାଇଁ, ଯେଉଁଟା ଆମେ ଚାହୁଁନଥିବା ସେଇଭଳିଆ ଶିଶୁମାନଙ୍କର ସମାବେଶ ଆଜି ଗାଁରେ ଦେଖିବାକୁ ମିଳେ। ପ୍ରାବନ୍ଧିକଙ୍କୁ ସେଇଭଳି ଶିଶୁମାନଙ୍କୁ ଦେଖିବାକୁ ଆଜି ମିଳେ, ଯାହାକୁ ପ୍ରାବନ୍ଧିକ କହିଛନ୍ତି ନବାଗତ ଅତିଥି। କିନ୍ତୁ ଆଉ କ'ଣ କହୁଛନ୍ତି ପ୍ରାବନ୍ଧିକ? କହୁଛନ୍ତି ଯେ ଏମାନଙ୍କ ମଧ୍ୟରୁ କେହି ସୁଦ୍ଧା ମୋତେ ଜାଣନ୍ତି ନାହିଁ। କେହି ସୁଦ୍ଧା ଯେଉଁ ନବାଗତ ଅତିଥିରେ ପରିପୂର୍ଣ୍ଣ ଆଜି ଗାଁ ଦାଣ୍ଡ, ଗାଁର ପରିବେଶ, ସେମାନେ କିନ୍ତୁ ପ୍ରାବନ୍ଧିକଙ୍କୁ ଜାଣନ୍ତି ନାହିଁ। ତାହେଲେ ଗ୍ରାମର ଶିଶୁ ସମାବେଶ ଉପରେ ଲେଖକ ଏଇଭଳି ଅଭିମତ ଦେଇଛନ୍ତି ଯେ ଏଇ ଯେଉଁ ନବାଗତ ଅତିଥିମାନେ ମୋତେ ଜାଣନ୍ତି ନାହିଁ, କେବେ କେବେ ଦେଖାହେଲେ ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫକୁ ଚାହିଁ ରହିଲା ପରି ସେମାନେ ମୋତେ ଖାଲି ଚାହିଁ ରହନ୍ତି। ଯେତେବେଳେ ପ୍ରାବନ୍ଧିକ ଗାଁକୁ ଯାଆନ୍ତି ନା, ସେତେବେଳେ ଏଇ ନବାଗତ ଅତିଥିମାନେ ତାଙ୍କୁ ମାନେ ଆଫ୍ରିକାରୁ ଆସିଥିବା ନୂଆ କରି ଆସିଥିବା ଜେବ୍ରା ବା ଜିରାଫକୁ ଚାହିଁ ରହିଲା ଭଳି ପ୍ରାବନ୍ଧିକକୁ ଚାହିଁ ରୁହନ୍ତି। ଚିହ୍ନି ନାହାନ୍ତି ପ୍ରାବନ୍ଧିକକୁ, ଇଏ କିଏ ଆମ ଗାଁକୁ ଆସିଲେଣି, କୋଟ ପିନ୍ଧା ଟାଏ ପିନ୍ଧା ବାବୁ ଜଣକ ଇଏ କିଏ? ନା ନାଇଁ, ଖାଲି ଜେବ୍ରା ଆଉ ଜିରାଫକୁ ଚାହିଁଲା ପରି ସେମାନେ ପ୍ରାବନ୍ଧିକକୁ ଚାହିଁ ରହନ୍ତି ନା ନାଇଁ। ତାପରେ ଦେଖିବା କ'ଣ କହୁଛନ୍ତି ପ୍ରାବନ୍ଧିକ। ଅତି ସୁନ୍ଦର ଭାବରେ ଗାଁର ପଲ୍ଲୀ ଜୀବନକୁ ସେ ଏଠି ଦର୍ଶାଇଛନ୍ତି ଏବଂ ଯେଉଁ ଶିକ୍ଷିତ ସମାଜକୁ ଗୋଟେ ବାର୍ତ୍ତା ଦେଇଛନ୍ତି ନା ନାଇଁ, ଏବଂ ଗାଁର ଯେଉଁ ଆତ୍ମୀୟତା, ଗ୍ରାମ୍ୟ ସଭ୍ୟତାର ଆତ୍ମୀୟତାକୁ ଏଠି ଦର୍ଶାଇଛନ୍ତି। ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଆଉ ତାକୁ ତା ପ୍ରତି ତାଙ୍କର ପରାମର୍ଶ କ'ଣ ଦେଇଛନ୍ତି ଏବଂ ଶିକ୍ଷିତ ସମାଜର କିଭଳି ପୂଜ୍ୟ ଓ ନମସ୍ୟ ହୋଇପାରିବ ମାତୃଭୂମି, ତାହା ସେ କଥା ଏଠି ବର୍ଣ୍ଣନା କରିଛନ୍ତି ପ୍ରାବନ୍ଧିକ। ତାପରେ ଦେଖନ୍ତୁ ନା, ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ବା ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ ରାଜନୀତିର ଆଶ୍ରୟ ନେଇଛନ୍ତି। ମୋ ଗାଁର ଅନନ୍ୟ ଯେଉଁ ମୋ ଗାଁର ଯେଉଁ ନବଯୁବକମାନେ ରହିଲେ, ସେମାନେ ଯେଉଁ ଶିକ୍ଷିତ ବା ଅର୍ଦ୍ଧଶିକ୍ଷିତ ହୋଇ ଯେଉଁମାନେ ବେକାର ହୋଇଛନ୍ତି, ଯେଉଁମାନେ ଚାକିରି ପାଇନାହାନ୍ତି, ସେମାନେ ଆଉ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ ରାଜନୀତିର ଛତ୍ର ତଳେ ଆଶ୍ରୟ ନେଇଛନ୍ତି। ରାଜନୀତିର ବ୍ୟକ୍ତିବିଶେଷମାନଙ୍କର ହାତ ବାରିସି ସାଜି ଆଜି ଗାଁକୁ ଶତଧା ବା ବହୁଧା ବିଭକ୍ତ କରୁଛନ୍ତି। ମୋ ଗାଁର ଯେଉଁ ଶ୍ରୀ ତାକୁ ହରଣ କରୁଛନ୍ତି, ମୋ ଗାଁର ସୌନ୍ଦର୍ଯ୍ୟକୁ ଆଜି ସିଏ ଲୁଣ୍ଠିତ କରୁଛନ୍ତି। ଏମାନଙ୍କ ମଧ୍ୟରୁ କେହି କଂଗ୍ରେସୀ, କେହି ଗଣତନ୍ତ୍ରୀ, କେହି କମ୍ୟୁନିଷ୍ଟ ଏବଂ କେହି ସୋସିଆଲିଷ୍ଟ। ତାହେଲେ ପ୍ରାବନ୍ଧିକ କହୁଛନ୍ତି, ଦେଖନ୍ତୁ ପ୍ରାବନ୍ଧିକଙ୍କର ଯେଉଁ ଭାଷାରେ, ମାନେ ତାଙ୍କର ଯେଉଁ ପ୍ରବନ୍ଧରେ କିଭଳି ଆମେ ଇତିହାସର ବା ରାଜନୀତିର ଛିଟା ଦେଖିବାକୁ ପାଉଛେ ନା। ତାହେଲେ ଏଇ ଯେଉଁ ଗାଁର ପ୍ରାବନ୍ଧିକଙ୍କର ପଲ୍ଲୀ ଗାଁରେ ଯେଉଁ ଶିକ୍ଷିତ ବା ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ପାଇନାହାନ୍ତି, ସେମାନେ ତ ଆଉ ଗାଁ ଛାଡ଼ି ଯାଇନାହାନ୍ତି। ତାହେଲେ ସେମାନେ କରୁଛନ୍ତି କ'ଣ ନା, ସେମାନେ ରାଜନୀତିର ଆଶ୍ରୟ ନେଇଛନ୍ତି। ଏମାନଙ୍କ ମଧ୍ୟରୁ କିଏ କଂଗ୍ରେସୀ ହେଇଯାଇଛି ନା ନାଇଁ, କିଏ କହୁଛି ମୋ ଦଳ ସବୁଠୁ ଅଧିକ, କିଏ ହେଇଯାଇଛି ଗଣତନ୍ତ୍ରୀ, କିଏ କହୁଛି ମୁଁ ହେଉଛି କମ୍ୟୁନିଷ୍ଟ ନା ନାଇଁ, ହଁ, କିଏ କହୁଛି ମୁଁ ସୋସିଆଲିଷ୍ଟ। ପିଲେ, ଏଇ ଶବ୍ଦର ଅର୍ଥଟା ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି? ଯେତେବେଳେ ରାଜନୀତି ପଢ଼ିବା ମୁଁ ଆପଣଙ୍କୁ ଜଣେଇଦେବି ନା ନାଇଁ। ସୋସିଆଲିଷ୍ଟ କେମିତି ସମାଜକୁ ଚାହେଁ, କମ୍ୟୁନିଷ୍ଟ କେମିତି ସମାଜର ଯେଉଁ ଦୁଇ ପ୍ରକାରର ପୁଞ୍ଜିବାଦ ଆଉ ଯେଉଁ ଆମର ଶ୍ରମିକ ଗୋଷ୍ଠୀ ରହିଲା ତାଙ୍କ ଭିତରେ ବିଭେଦ ଦୂରତା କରିବ କିଭଳି, ସେ କଥା ବି ମୁଁ ଆପଣଙ୍କୁ କହିଦେବି। ଗଣତନ୍ତ୍ରୀ କହିଦେବି, ଗଣତନ୍ତ୍ର ତ ସମସ୍ତଙ୍କର ଅଧିକାର ଅଛି, ସବୁ ଶାସନରେ ସମସ୍ତେ ଭାଗ ନେବାର ଅଧିକାର ପାଇଛନ୍ତି। ତାହେଲେ ଯଦି କେହି ଏଇ ରାଜନୈତିକ ମତବାଦ ମଧ୍ୟରୁ କୌଣସିଟିରେ ଅନ୍ତର୍ଭୁକ୍ତ ନୁହେଁ, ତାହେଲେ ସେମାନଙ୍କ ମଧ୍ୟରେ ସୁଦ୍ଧା ଅନ୍ତର୍ଭୁକ୍ତ ନୁହେଁ। ତାହେଲେ ଯଦି ଜଣେ କେହି, ଯଦି ଗାଁର ଆଉ ଜଣେ କିଏ କଂଗ୍ରେସ ହେଇନଥିବ ବା ଗଣତନ୍ତ୍ରୀ ହେଇନଥିବ ବା କମ୍ୟୁନିଷ୍ଟ ହେଇନଥିବ ବା ସୋସିଆଲିଷ୍ଟ ହେଇନଥିବ, ତାହେଲେ ଏଇ ଯେଉଁ ରାଜନୈତିକ ମତବାଦର ଯଦି ସଂଶ୍ଳିଷ୍ଟ ହୋଇନଥିବ ବା ସମ୍ପୃକ୍ତ ହୋଇନଥିବ, ତାହେଲେ ସେମାନଙ୍କ ଭିତରେ ବା ଗାଁର ଯେଉଁ ଅର୍ଦ୍ଧଶିକ୍ଷିତ ଶିକ୍ଷିତ ବେକାର ଯୁବକମାନଙ୍କର ଗୋଷ୍ଠୀରେ ସିଏ ମଧ୍ୟ ଅନ୍ତର୍ଭୁକ୍ତ ହେଇପାରିବ ନାହିଁ। ଅନ୍ୟ କଥା ଦୂରେ ଥାଉ, ଏମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବ ନୁହେଁ। ତାହେଲେ ଅନ୍ୟ କଥା ତ ଦୂରେ ଥାଉ, ଆହୁରି ବହୁତ କଥା ରହିଲାଣି, ସେ ସବୁ କଥା ଦୂରରେ ଥାଉ, କିନ୍ତୁ ତାଙ୍କ ସାଙ୍ଗରେ ଯେଉଁ ଗାଁର ପ୍ରକୃତିର ଶୋଭା, ଗାଁ ଶୋଭା ନା ନାହିଁ, ଆମ ଗାଁର ପାଣି ପବନ ଆଉ ଆମ ଗାଁର ଯେଉଁ ମାଟି କାଦୁଅ ଭରା ଗାଁ ଦାଣ୍ଡ, ମାଟି କାନ୍ଥ ଘେରା ଗ୍ରାମୀଣ ଜୀବନ ଶୈଳୀ ନା ନାହିଁ, ଯାହା ଆମକୁ ସ୍ୱର୍ଗ ସୁଖ ପ୍ରଦାନ କରେ, ଯେଉଁ ଜନ୍ମଭୂମିର ପଲ୍ଲୀ ଗ୍ରାମର ଧୂଳି ମାଟିକୁ ଦଣ୍ଡବତ କରି ନିଜକୁ ଧନ୍ୟ ମନେ କରାଯାଏ, ସେଇ ଯେଉଁ ଗାଁ, ଯେଉଁ ଗାଁରେ ସୁଖ ଦୁଃଖ ହସ କାନ୍ଦ ଭରା ଦିନ ଗୁଡ଼ିକ ଆମର ଅପାସୋରା ବନ୍ଧୁ, ସେଇ ଗାଁର ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା କେଉଁ ସାହିତ୍ୟ ଏଠି ଚର୍ଚ୍ଚା କରାଯିବ? ରାଧାନାଥ ରାୟଙ୍କ ସାହିତ୍ୟ ଏଠି ଚର୍ଚ୍ଚା କରାଯିବ ନା ଗଙ୍ଗାଧର ମେହେରଙ୍କର ନା ଆମର ଭଞ୍ଜଙ୍କର ଭଞ୍ଜ ସାହିତ୍ୟ? ସାହିତ୍ୟ ଚର୍ଚ୍ଚା ମଧ୍ୟ ଏମାନଙ୍କ ସାଙ୍ଗରେ କରିହେବ ନାହିଁ ବା ସମ୍ଭବ ନୁହେଁ। ଏମାନେ ତ ରାଜନୀତିରେ ସଦାବେଳେ ଲିପ୍ତ ରହିଲେ। ରାଜନୀତିର ହୀନ ଚକ୍ରାନ୍ତର ସ୍ୱୀକାର ମାନେ ଶିକାର ହୋଇ ସେମାନେ ଗାଁକୁ ଆଜି ବିଭକ୍ତ କରିସାରିଲେଣି, ଗାଁର ଯେଉଁ ଶ୍ରୀକୁ ହରଣ କରିସାରିଲେଣି ବା ଗାଁର ସୌନ୍ଦର୍ଯ୍ୟକୁ ଆଜି ନଷ୍ଟ କରିସାରିଲେଣି। ରାଜନୈତିକ ମତବାଦ ଅନୁସାରେ ଏମାନଙ୍କର ମାନସିକ ପରିବର୍ତ୍ତନ ମଧ୍ୟ ଘଟିଯାଇଛି। ତାହେଲେ ରାଜନୈତିକ ମତବାଦ କହୁଛି ଯେ ଏମାନଙ୍କର ମାନସିକ ପରିବର୍ତ୍ତନ ଘଟିଯାଇଛି ବା ମାନସିକ ସ୍ତରରେ ଏମାନେ ବଦଳି ଯାଇଛନ୍ତି ନା ନାହିଁ। ଯେଉଁ ଗାଁର ଉନ୍ନତି କରିବା କଥା ଆଜି କିନ୍ତୁ ତାଙ୍କର ଦଳର ଉନ୍ନତି କରୁଛନ୍ତି। ଗାଁରେ ଟିକେ ଟିକେ କଥାରେ ସେ ଦଳ ଏ ଦଳ ଭିତରେ ବାଦ ବିବାଦ ଦେଖାଯାଉଛି, ହଣାକଟା ଦେଖାଯାଉଛି, ରକ୍ତପାତ ହେଉଛି ନା ନାହିଁ? ତାହେଲେ ଏମାନେ ଦେଖନ୍ତୁ, ଆସିଗଲା ସରଳାର୍ଥ। ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ, ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। କେତେ ସୁନ୍ଦର କଥା କହିଛନ୍ତି ଏଠି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାହେଲେ ଏଠି ପ୍ରାବନ୍ଧିକ କହୁଛନ୍ତି ଯେ ଗାଁରେ ଯେଉଁ ଶିକ୍ଷିତ ବା ଯେଉଁ ଅର୍ଦ୍ଧଶିକ୍ଷିତ ବେକାର ଯୁବକମାନେ ରହିଛନ୍ତି, ତାଙ୍କର ଆଚରଣ କିଭଳି, ତାଙ୍କର ଦୃଷ୍ଟିକୋଣ କିଭଳି ନା ନାହିଁ। ରକ୍ତବର୍ଣ୍ଣର ପୁଷ୍ପିତ ପଳାଶ ବନରେ, ଯେଉଁ ପୁଷ୍ପିତ ପଳାଶ ବନ, ପଳାଶ ବନର ଫୁଲ ବହୁତ ଲାଲ ନା ନାହିଁ? ଆମେ ଦେଖିଛେ ବହୁତ ସୌନ୍ଦର୍ଯ୍ୟ ଥାଏ ପଳାଶ ଫୁଲରେ। ତାହେଲେ ପୁଷ୍ପିତ ପଳାଶ ବନରେ ନା ନାହିଁ ଏମାନେ ଦେଖନ୍ତି ବିଦ୍ରୋହର ବହ୍ନି। ତାହେଲେ ଯେଉଁ ରକ୍ତବର୍ଣ୍ଣର ପଳାଶ ଫୁଲକୁ ସେମାନେ ବିଦ୍ରୋହର ପ୍ରତୀକ ବୋଲି ବିବେଚନା କରନ୍ତି ନା ନାହିଁ? ଯେଉଁ ଆମର ପଳାଶ ଫୁଲକୁ ସେମାନେ ଦେଖନ୍ତି ବିଦ୍ରୋହର ନିଆଁ, ବିଦ୍ରୋହର ପଳାଶ ଫୁଲକୁ ଏମାନେ ତା ଭଳି ଚିନ୍ତା କରନ୍ତି। ଦେଖନ୍ତୁ ତାଙ୍କ ଚିନ୍ତାରେ କିଭଳି ପରିବର୍ତ୍ତନ ଆସିଛି। କିନ୍ତୁ ପ୍ରାବନ୍ଧିକ ବା କବି ଯଦି ପଳାଶ ଫୁଲକୁ ଦେଖିବେ, ତା ଉପରେ ସେ ଗୋଟେ କବିତା ଲେଖିଦେବେ। କିନ୍ତୁ ଏମାନେ ଯଦି ଏ ଗାଁରେ ଯେଉଁ ବେକାର ଯୁବକମାନେ ରହିଲେ, ଗାଁରେ ଯେଉଁ ଅଳ୍ପ ଅର୍ଦ୍ଧଶିକ୍ଷିତ ବ୍ୟକ୍ତି ରହିଲେ ବା ଯେଉଁ ଶିକ୍ଷିତ ବେକାର ଯୁବକ ରହିଲେ, ସିଏ ଫୁଲକୁ ଦେଖିଲେ ତାଙ୍କର ମାନସିକ କିଭଳି ପରିବର୍ତ୍ତନ ହେଉଛି, ସେମାନେ ଏଠି ବିଦ୍ରୋହ ଦେଖୁଛନ୍ତି। କିନ୍ତୁ ଯେତେବେଳେ କି ଯିଏ ସାହିତ୍ୟ ଚର୍ଚ୍ଚା କରେ ବା ଯିଏ ପ୍ରକୃତିକୁ ବହୁତ ଭଲ ପାଏ, ଗାଁର ପଲ୍ଲୀ ଜୀବନକୁ ଯିଏ ଭଲ ପାଏ, ତାକୁ ଅଲଗା ରୂପ ଦେଖାଯାଏ। କିନ୍ତୁ ଏମାନଙ୍କୁ କିଭଳି ଦେଖାଯାଏ? ଆଉ କ'ଣ ଦେଖନ୍ତି? ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ। ସ୍ଥଳ ପଦ୍ମରେ, ସ୍ଥଳ ପଦ୍ମ ରକ୍ତିମାରେ ସେମାନେ ଆହବ। ଆହବ କହିଲେ କ'ଣ କି? ଆହବ ମାନେ କ'ଣ? ଆହବ କହିଲେ ଯୋଉ ଆମେ କହୁନେ ସ୍ଥଳ ପଦ୍ମର ଯୋଉ ରକ୍ତିମାରେ, ସେ କ'ଣ କରୁଛନ୍ତି? ଯୋଉ ଆହବ କହିଲେ ଯୁଦ୍ଧ ବା ସଂଗ୍ରାମ, ତାର ରକ୍ତ ସିଏ ଦେଖୁଛନ୍ତି। ସ୍ଥଳ ପଦ୍ମରେ ସେମାନେ ଯୁଦ୍ଧ ବା ସଂଗ୍ରାମର ରକ୍ତକୁ ସେମାନେ ଦେଖୁଛନ୍ତି। ଆଉ ପୁଷ୍ପିତ ପଳାଶ ବନର ଫୁଲକୁ ସେମାନେ ବିଦ୍ରୋହର ସଂକେତ ବୋଲି ଭାବୁଛନ୍ତି। ଏବଂ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ତାହେଲେ ଆନତ କୃଷ୍ଣଚୂଡ଼ାରେ ଯୋଉ ଆନତ, ଆନତ କହିଲେ କ'ଣ? ଆନତ କହିଲେ ନଈ ପଡ଼ିଥିବ ବା ଯୋଉ ନଈ ଯାଇଥିବା କୃଷ୍ଣଚୂଡ଼ା, କୃଷ୍ଣଚୂଡ଼ା ଗଛର ଯୋଉ ନଈ ଯାଇଥିବା ଫୁଲ ପେନ୍ଥାରେ ସେମାନେ ଅନାଗତ ଯୁଗର, ଅନାଗତ ଯୁଗ, ଅନାଗତ କହିଲେ ଯାହା ଆସିନାହିଁ, ଯାହା ଆଗତ ହୋଇନାହିଁ ବା ଭବିଷ୍ୟତ ଯୁଗର ରକ୍ତର ପତାକା ସେମାନେ ଦେଖନ୍ତି। ତାହେଲେ ଦେଖୁଛନ୍ତି ତ ସେ କିଭଳିଆ ଭବିଷ୍ୟତ ଯୁଗର ଚିତ୍ର ଅଙ୍କନ କରନ୍ତି ଗାଁର ଯୋଉ ଅର୍ଦ୍ଧଶିକ୍ଷିତ ବା ଯୋଉ ଶିକ୍ଷିତ ବେକାର ମାନେ, ସେ କଥା କଥାରେ ସେମାନେ କ'ଣ କରନ୍ତି? ବିଦ୍ରୋହ କରନ୍ତି। ଆପଣଙ୍କ କଥାକୁ ସେ କାଟିଦେବେ ନା ନାଇଁ? ଲଢ଼େଇ ପାଇଁ ସଦାବେଳେ ପ୍ରସ୍ତୁତ ହେବ, ଟିକେ ଟିକେ କଥାରେ ହାତ ଉଠେଇଦେବେ ବା ଲଢ଼େଇ କରି ଆସିବେ। ସତେ ଯେପରି ଆଜି କ'ଣ ହେଇଛି, ସେମାନେ ରଣହୁଙ୍କାର ଦେଉଛନ୍ତି ସମାଜ ସଂସ୍କୃତି ଶାସନକୁ ଭାଙ୍ଗି ତା ସ୍ଥାନରେ ଗୋଟେ ନୂଆ ସମାଜ ଗଢ଼ିବା ପାଇଁ, ନୂଆ ସୃଷ୍ଟି କରିବା ପାଇଁ ସେମାନେ ଆଜି ରଣହୁଙ୍କାର ଦେଉଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଏମାନଙ୍କ ଦ୍ୱାରା କୌଣସି କାର୍ଯ୍ୟ ହୁଏ? କିଛି କାର୍ଯ୍ୟ ହେବନି, ଖାଲି ଫମ୍ପା ଆୱାଜ ଯୋଉଟା କହୁଛି ନା। ତାହେଲେ କେବଳ ଏଇଠି ଖାଲି ତାଙ୍କର କ'ଣ ଶୁଣାଯାଏ? ନିଷ୍ଫଳ ତାଙ୍କର ଚିତ୍କାର ଶୁଭା ଯାଏ। ତାହେଲେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ପ୍ରାବନ୍ଧିକ କହୁଛନ୍ତି ଯେ ଗାଁରେ ଯୋଉ ଆଉ ଯୋଉ ଅର୍ଦ୍ଧଶିକ୍ଷିତ ବା ଯୋଉ ଶିକ୍ଷିତ ବେକାର ମାନେ ରହିଲେ, ଯେଉଁମାନେ କର୍ମକ୍ଷେତ୍ରକୁ ଯାଇନାହାନ୍ତି ଏବଂ ଗାଁରେ ରହିଛନ୍ତି, ସେମାନେ ଆଜି ହୀନ ରାଜନୀତିର ଚକ୍ରାନ୍ତରେ ଆଜି ଫସି ଯାଇଛନ୍ତି ଏବଂ ସେ କଥା କଥାରେ ବିଦ୍ରୋହ ସୃଷ୍ଟି କରୁଛନ୍ତି। ପୁଷ୍ପିତ ପଳାଶ ବନରେ ସେମାନେ ବିଦ୍ରୋହର ବହ୍ନିକୁ ଦେଖୁଛନ୍ତି, ସ୍ଥଳ ପଦ୍ମରେ ସେ ଯୁଦ୍ଧ ବା ସଂଗ୍ରାମର ରକ୍ତ ଦେଖୁଛନ୍ତି, ଆନତ ନଈ ଯାଇଥିବା କୃଷ୍ଣଚୂଡ଼ାରେ ସେମାନେ ଭବିଷ୍ୟତ ଯୁଗର ରକ୍ତ ପତାକା ଦେଖୁଛନ୍ତି। ଟିକେ ଟିକେ କଥାରେ ସବୁ କଥାକୁ ସେ କ'ଣ କରିବାକୁ ଚାହୁଁଛନ୍ତି? ଯୁକ୍ତିରେ କଟେଇ ଦେବାକୁ ଚାହୁଁଛନ୍ତି, ଗୋଟେ ନୂଆ ସମାଜ ଆଣିବାକୁ ଚେଷ୍ଟା କରୁଛନ୍ତି, ଯାହା କିନ୍ତୁ ତାଙ୍କର ଏଇଟା କ'ଣ ନିଷ୍ଫଳ କାର୍ଯ୍ୟ। ତାହେଲେ ଏଇଭଳି ଭାବରେ ଅତି ସୁନ୍ଦର ଭାବରେ ସେ କ'ଣ କରିଛନ୍ତି? ପ୍ରାବନ୍ଧିକ ସିଏ ଅତି ସୁନ୍ଦର ଭାବରେ ଏଠି ଯେଉଁ ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟକୁ ଚେତେଇ ଦେଉଛନ୍ତି ଏବଂ ଶିକ୍ଷିତ ସମାଜକୁ ପରାମର୍ଶ ଦେଉଛନ୍ତି। ଯେଉଁ ଶିକ୍ଷିତ ଗୋଷ୍ଠୀର ପଲ୍ଲୀ ବିମୁଖତା, ତା ପ୍ରତି ଆଜି ଲେଖକ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ନା ନାହିଁ? ତେଣୁ ଏହା ଅତି ଯଥାର୍ଥ। ଆଜି ଆମେ ଏଇଠି ଆମର ପାଠଟିକୁ ରଖିବା। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଏହାର ଅବଶିଷ୍ଟାଂଶ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।